ସମ୍ବଲପୁର ରେଙ୍ଗାଲି ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରେଙ୍ଗାଲି ଥାନା ପୋଲିସ ଲୋକଙ୍କ ପାଇଁ ଆଜି ଦହି ସରବତ ବଣ୍ଟନ କରିଛନ୍ତି। ଥାନା ସାମ୍ନାରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦହି ସରବତ ବାଣ୍ଟିଛନ୍ତି। ସାଧାରଣ ଜନତାଠୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ିରେ ଯାଉଥିବା ଯାତ୍ରୀମାନଙ୍କୁ ଦହି ସରବତ ବଣ୍ଟନ କରିଛନ୍ତି। ଯେହେତୁ ରେଙ୍ଗାଲିରେ ଏବେ ଖରା ବଢ଼ି ଚାଲିଛି, ଲୋକେ ମଧ୍ୟ ଦହି ସରବତ ପିଇ ଖୁସି ଅନୁଭବ କରୁଛନ୍ତି। ରେଙ୍ଗାଲି ଥାନାର ଦାୟିତ୍ୱରେ ଥିବା ଯଶୋବନ୍ତ ସାଲିମା ଏହାକୁ ଗୁରୁତ୍ୱର ସହ ନେଇ ଦହି ପାଣିର ବ୍ୟବସ୍ଥା କରିଛନ୍ତି ଲୋକଙ୍କ ପାଇଁ। ଆଜି ସକାଳ 10ଟାରୁ 1ଟା ପର୍ଯ୍ୟନ୍ତ ଦହି ସରବତ ଦେବା ସହ ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ପରିଚୟଟା?
ମୋ ନାଁ କ୍ଷୀରୋଦ କୁମାର ଗଡ଼ିଆ। ଆଉ ଏ ଖରାରେ ଏଇଟା ବହୁତ ବଢ଼ିଆ କାମଟେ କରୁଛନ୍ ରେଙ୍ଗାଲି ପୋଲିସ। ଝାଉ ଜୁଆ ନାଇଁ ଆମର କିଛି ନାହିଁ। ଖରାରେ ସବୁଠାନେ 5-6 ଥର ବି ତ ଦଉଛନ୍, ବାକି ଏଇଟା ପିଇଲେ ବେଶୀ ବେଟର୍ ଲାଗୁଛି। ଆଉ
କାଣା କହିବେ ପୋଲିସ ମାନକେ ଯେନ୍ ପ୍ରୟାସଟା କରିଛନ୍?
ବହୁତ ଭଲ କାମ କରୁଛନ୍। ମନେ ତ ସବୁ ବଡ଼ ଏବେ କାଣା କହିମି ଆଉ।
ଭଲ୍ ସରବତ ଦଉଛନ୍, ଭଲ୍ ଲାଗୁଛେ।
ଭଲ ସରବତ ଦଉଛନ୍, ଭଲ ଲାଗୁଛି।
ପେଟ୍ ଥଣ୍ଡା ହେବା ତାର ମାନେ?
ହଁ, ପେଟ୍ ଠିକ୍ ଥଣ୍ଡା ରହିବା ବି। ଝାଉ ଜୁଆ ଖରା ବହୁତ ହଉଛେ, କାଲି ବି ଏମିତି 5 ଡିଗ୍ରୀ ବଢ଼ିଛେ କହୁଥିଲେ।
ଖରା ଯେନ୍ତା ବହୁତ ବଢ଼ିଛେ।
ଆଉ ଭଲ ଜିନିଷ ଆଉ।
ଭଲ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରିୟାଂଶୁ ପାଣିଗ୍ରାହୀ, ସମ୍ବଲପୁରର।
ଏଇ ଯେନ୍ ପୋଲିସର ଯେନ୍ ଦହି ପାଣି ଯେନ୍ ବ୍ୟବସ୍ଥା କରିଛନ୍, ତାର୍ ଲାଗି ଆପଣ କାଣା କହିବେ?
ବହୁତ ବଢ଼ିଆ। ଏତ୍କି ଖରାରେ ବହୁତ ଜଣ ଆଉଛନ୍ ଏଛିନି, ଆଉ ଯେହେତୁ ପାନି ବାନି ଦଉଛନ୍, ଏଇଟା ବହୁତ ବଡ଼ ହେଲ୍ପ ହେ। ଆଉ ଏନ୍ତା ଇନିସିଏଟିଭ୍ ନେବାର କଥା ଆକ୍ଚୁଆଲି, ସବୁ ପୋଲିସ ଷ୍ଟେସନ ବାଲାକୁ ନେବାର କଥା, କାହିଁକିନା ବହୁତ ଲୋକ ବହୁତ ଖରାରେ ଯେନ୍ତା ହଉଛେ, ବହୁତ ପ୍ରୋବ୍ଲେମ୍ ହଉଛେ ତାଙ୍କୁ। ବହୁତ ବଢ଼ିଆ ଇନିସିଏଟିଭ୍ ହେ, ବହୁତ ଭଲ ଷ୍ଟେପ୍ ହେ ଏଇଟା ଗୋଟେ।
ଝାଉ ଫାଉରୁ ବି ରକ୍ଷା ମିଲବା।
ସରି?
ଝାଉ, ଖରା।
ଝାଉ ଫାଉ ବି ବହୁତ ମାରୁଛନ୍, ତ ଏଥିର୍ ଲାଗି ସବୁ ଜିନିଷ ପେଟ୍ କେ ଥଣ୍ଡା କରୁଛେ। ବହୁତ ଲୋକ ତ କୋଲ୍ଡ ଡ୍ରିଙ୍କ ପିଇ ଦଉଛନ୍, ତାନୁ ବେଟର୍ ଏଇଟା ହେ।
Thank you.
ବ୍ୟବସ୍ଥା ମଧ୍ୟ କରିଛନ୍ତି। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।